ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ ତୁଳସୀ ମହିମା। ଆଉ ମୁନି କହନ୍ତି ରାୟ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନେ ରଞ୍ଜି। ରଜଗୁଣରେ ସରସ୍ୱତୀ ସେ ଅଂଶେ ଧାତ୍ରୀ ଉତପତି। ରମା ଅଂଶରେ ତମ ଗୁଣେ ମାଳତୀ ଉପଜିଲା ବନେ। ଧାତି ଯେ ଅଂଶେ ସରସ୍ୱତୀ ଶୁକଳ ବନ ତାର ଜ୍ୟୋତି। ଗୌରୀ ଅଂଶେ ବୃନ୍ଦାବତୀ ତୁଳସୀ ବୃକ୍ଷ ଉତପତି। ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲା ମାଳତୀ। ଏବେ ହେ ଶୁଣ ନରପତି ଧାତ୍ରୀ ତୁଳସୀ ବନସ୍ପତି। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମାଦି ଦେବେ ଶିବ ସହିତ ମିଳି ସର୍ବେ। ଆଉ ଲକ୍ଷ୍ମୀ ଯେ ସିନ୍ଧୁ ଦେଶ ଥିଲେ ତାଙ୍କ ଛାମୁରେ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀ କି କଲେ ନେଉଛାଳି। କମଳ ଧ୍ୱଜ ରଥେ ନେଇ ଲକ୍ଷ୍ମୀ ଯେ ସ୍ଥାନେ ବସାଇ। ମୋର ଉପରେ ହେଲେ ଦୋଷ ନିଜ ଶରୀରେ କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ। ଆମ ମତେ ଯେ ଯେତେ ତମ କଲା ସେ ଭାବେ ଲକ୍ଷ୍ମୀ ଦେହେ ଦେଲା। ସେ ତାର ରଜଗୁଣ ଭାବୁ ଶାରଦା ଅଙ୍ଗେ ଦେଲା ଠାବୁ। ସାତ୍ୱିକ ଭାବ ଯେବେ ହୋଇ ଗୌରୀ ଅଙ୍ଗେ ସେ ସମ୍ଭଇ। ଏମନ୍ତ ଗୁଣେ ତିନି ଭାଗେ ଆମ୍ଭେ ଆତ୍ମା ଯେ ଥିଲା ତିନି ଅଙ୍ଗେ। ଆଉ ଯେ ମୋର ଆତ୍ମା ସବ ଦ୍ୱିଜା ପାଇବ ସର୍ବଲୋକେ ପୂଜା। ଯେ ବଣ ଲୋକ ତାକୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ। ଯେ ଧର୍ମ ଏକେ ଏକେ ଶୁଣ ସେ ବୃନ୍ଦାବତୀ ତିନି ମୂର୍ତ୍ତି ମୋର ତେ ହେଲା ବନସ୍ପତି। ଆଜ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ। ଏବେ ତୁଳସୀ ଧର୍ମ ଶୁଣ ସେ ବୃକ୍ଷ ସାତ୍ୱିକ ଲକ୍ଷଣ। ମନ ବଚନ କାୟ କୃତି ଏମନ୍ତ ପାପ ଥିବ ଯେତେ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତେ। ବୋଲ ଆନ୍ଦେ କୁମାର ହରିବ। ଆଉ ଶେଷ କ୍ଷେତ୍ର ତୀର୍ଥ ଫଳ ତକ୍ଷଣେ ପାଇବ ସକାଳ। ଆଉ ବ୍ରହ୍ମାଣ୍ଡି ଯେତେ ଯେତେ ଦୋଷ ପଦ ପଦକେ ଜୀବନାଶ। ପୂଜନେ ସର୍ବଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି। ପ୍ରମାଣ ଯେ କରିବ ଆଗେ ତେ ସର୍ବ ପାପ ଭୂମି ଭାଗେ। ଚଉରା ହେବ ଯେତେ ପୀଡ଼ା ଜାଣିବେ ତେବେ ହେବ କୁଢ଼ା। ସତେ ଭୁବନେ ଉର୍ଦ୍ଧ୍ୱେ ଆସି ମୋର ସମୀପେ ଥିବେ ବସି। ମୁରୁଜ ହେବ ଯେତେ ରେଣୁ ଯେତେ ସଂସାରେ ଯୁଗ ଗୁଣୁ। ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ। ଶ୍ରଦ୍ଧାରେ ବସାଇବ ନୀତି ଅଗ୍ନି ପରାଏ ତାର ଜ୍ୟୋତି। ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଧନ ହେବ। ତୁଳସୀ ଆରାଧନେ ବାଡ଼ ସେ ଯେନେ କରିବ ଉହାଡ଼। ସେ ବାଡ଼ ଯେତେ ଦିନ ଥାଏ ବପୁରେ ସେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁଥାଏ ବସି କହନ୍ତି ପ୍ରଭୁ ବ୍ରହ୍ମରାଶି। ଆଉ ତୁଳସୀ ମୂଳରୁ ମୂର୍ତ୍ତିକା ଆଉ ଯେ ଘେନେ ଉର୍ଦ୍ଧ୍ୱେ ପୁଣ୍ଡରିକା। ଆଉ ତାର କଳ୍ମଷ ହେବ କ୍ଷୟେ ରବି ପ୍ରକାଶେ ରାତ୍ର ପ୍ରାୟେ। ତୁଳସୀର ମହିମା କଥା, ତୁଳସୀର ପ୍ରସଙ୍ଗ ସୁନ୍ଦର ଭାବରେ ପୃଥୁଙ୍କୁ ନାରଦ ମହର୍ଷି ବୁଝେଇଛନ୍ତି। ତୁଳସୀ ସେବା କଲେ କ'ଣ ହୁଏ, ତୁଳସୀ ଦର୍ଶନ କଲେ କ'ଣ ହୁଏ, ତୁଳସୀ ପରିକ୍ରମା କଲେ କ'ଣ ହୁଏ ଏବଂ ତୁଳସୀ ମାଳା ବେକରେ ଧାରଣ କଲେ କ'ଣ ହୁଏ, ତୁଳସୀକି ଜପ କଲେ କ'ଣ ହୁଏ, ଅନେକ କଥା। ତେଣୁ ତୁଳସୀ ଯେଉଁମାନେ ପାନ କରନ୍ତି, ତୁଳସୀ ଯେଉଁମାନେ ଜଳଦାନ ଦେଇକି ପୂଜନ କରନ୍ତି, ଅନେକ ସତ୍ୱଗୁଣର ଅଧିକାରୀ ହୁଅନ୍ତି। ଆଉ ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, ଆଲିନ ହୋଇବ ମୋର ଅଙ୍ଗେ ନହିଲେ ଥିବ ମୋର ସଙ୍ଗେ, ଆଉ କେବେ ହେ ନହିବ ଅନ୍ତର। ଏ ବାକ୍ୟ ସତ୍ୟ ଅଟେ ମୋର। ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକେ ଆଗ ମନେ ଜାଣି। ଆଉ ଯେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରମାଣି। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନର ନାଗେ ସେ ଜ୍ଞାନ ଦାତା ଦଶ ଦିଗେ। ଆଉ ତୁ ଯେ ପୁଛିଲୁ ଶୁଦ୍ଧମତି ତୁଳସୀ କାହୁଁ ଉତପତି।
କେବଳ ନ କରି ସଂଶୟ ନିନ୍ଦିଲେ ମହାପାପ ହୁଏ। ଏ କଥା ସର୍ବଶାସ୍ତ୍ର ମତ, ଅମ୍ବୁଜ ପୁରାଣେ ଭକତ। ଉତ୍ତରାଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ, ଏ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାରେ ପଦ ପ୍ରସାରେ ମୋର ହୃଦୟ। କହଇ ସାଧୁ ଜନୁ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। ହରିନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ହରିନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ଗୋବିନ୍ଦେ ହରି ଗୋବିନ୍ଦେ, ରାମ ନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ। ବୋଲ କୃଷ୍ଣ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, କାର୍ତ୍ତିକ ମହାତ୍ମା କି, ଜଗତ କଲ୍ୟାଣ ହୋ। ବୋଲାନ୍ଦେ କବାର ହରି ହରି ବୋଲ। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଷୋଡ଼ଶ ଅଧ୍ୟାୟ, ପୃଥୁବାଚ। ପୃଥୁ ଏବଂ ନାରଦଙ୍କର ସମ୍ବାଦ। ଏ ଅଧ୍ୟାୟଟିର ପ୍ରସଙ୍ଗ ହେଉଛି କଳହ କଥା। ଗୋଟେ କଳହ କରୁଥିବା ନାରୀ ତାର ପରିବାର ଭିତରେ କେମିତି କଳହ କରେ, କଳହ କରିବା କଳହ ହେଇ ଦୁଇ କୌଣସି ପାଇଛେ, ତାର କ'ଣ ନଷ୍ଟ ହେଇଛି, କ'ଣ ତାର ପୁଣ୍ୟ ହେଇଛି, ଏ ଅଧ୍ୟାୟରେ ସେ ପ୍ରସଙ୍ଗଟି କବି ଟୀକାକାର ଜଗତର କଲ୍ୟାଣ ପାଇଁ ପ୍ରସଙ୍ଗକୁ ଲେଖିଛନ୍ତି। ତେଣୁ ପୃଥୁ ନାରଦକୁ କହୁଛନ୍ତି, ଆ ଶୁଣ ତୁଳସୀ ମୂଳ ସିଦ୍ଧି, କାର୍ତ୍ତିକ ଉଦ୍ୟାପନ ବିଧି, ସେ ମହାତପ ବ୍ରତ ଫଳ ଏବେ କହିବା ତପଶୀଳ। କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ କର୍ମ କର୍ମ, ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ବାଚ। ସତ୍ୟାଦି ନାମେ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାର ଅବିରତ। ଜାଣଇ ସର୍ବଧର୍ମ ରୀତି କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମସ୍ତରେ କାର୍ତ୍ତିକ କୃତ୍ୟ ବିଧି କରେ, ମାଂସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ, ବ୍ରାହ୍ମଣ ନିତ୍ୟ କର୍ମ ସାରି ଓ କରେ ଉଦକ ପାତ୍ର ଭରି, ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି, ଆଉ ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି, ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ। ବୋଲାନ୍ଦେ କୁମାର ହରିବୋ। ନାରଦ କହିଲେ, ପୃଥୁ, ଜଣେ ବ୍ରାହ୍ମଣ ଥିଲେ, ସେ ପ୍ରତ୍ୟେକ ଏକାଦଶୀ ତିଥିରେ ସେ ନୃସିଂହ ଭଗବାନଙ୍କୁ ଦର୍ଶନ କରନ୍ତି ଆଉ ସେ ଏକାଦଶୀ ବ୍ରତ କରନ୍ତି। ସେ କାର୍ତ୍ତିକ ମାସରେ ବ୍ରତ ଉଦଯାପନ ପରେ ତାଙ୍କର ଇଷ୍ଟପ୍ରିୟ ନୃସିଂହ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଗଲାବେଳେ ତମ୍ବା ପାତ୍ରରେ ଜଳ ଏବଂ ତୁଳସୀ ମିଶ୍ରିତ ଅଛି, ମୁଖରେ ଗୋବିନ୍ଦଙ୍କ ନାମ ରଟନ କରି ଯାଉଥିଲେ। ହଠାତ୍ ଗୋଟେ ପିଶାଚୀ, ଗୋଟେ ପ୍ରେତ ତାଙ୍କ ସମ୍ମୁଖରେ ଠିଆ ହୋଇପଡ଼ିଲେ। ଇଏ ଭୟଭୀତ ହେଇଗଲେ। ଏ ହଠାତ୍ କ'ଣ କଲେ, ସେ ତମ୍ବା ପାତ୍ରରେ ଜଳ ଏବଂ ତୁଳସୀ ମିଶିଥିବା ଜଳକୁ ଗୋବିନ୍ଦ ନାମ ଉଚ୍ଚାରଣ କରି ସେଇ ଯେଉଁ ମାୟା ବା ପ୍ରେତ ପିଶାଚୀ ରୂପ ନାରୀ ଉପରକୁ ପ୍ରକ୍ଷଣ କଲେ। ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ। ବ୍ରାହ୍ମଣ ଆଗେ ହେଲା ଉଭା ଚନ୍ଦ୍ରମା ଭୟ ମୁଖ ଶୋଭା। ସେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ, ଅଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି, କହେ କିସ ବିପରୀତ ପୂର୍ବେ ତୁ କଲୁ କେଉଁ କୃତ୍ୟ, କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷ ପାପ ତନୁ ବହି, ଘୋର ଗହନ ମାର୍ଗେ ଥିଲୁ ଏବେ କି ଭାବେ ନିସ୍ତରିଲୁ, ତୁ ୟା କହ ପରିମାଣି ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣିଲ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି, ବୋଲଇ ଶୁଣ ଦ୍ୱିଜବର ଏ ଯେ ଅର୍ଜିଲା କର୍ମ ମୋର। ବୋଲାନ୍ଦେ କବାର ହରି ବୋଲ। ପୂର୍ବରୁ ସେ ଭୟଙ୍କର ରୂପ ଧାରଣ କରିଥିଲା। ଯେତେବେଳେ ଏ ବୈଷ୍ଣବ ବା ସାଧୁସନ୍ତଙ୍କ ହସ୍ତରୁ ଭଗବାନଙ୍କର ଗୋବିନ୍ଦ ନାମ ସମର୍ପିତ ଜଳକୁ ତାଙ୍କ ଉପରେ ସିଞ୍ଚନ କରାଗଲା, ତାଙ୍କ ରୂପଟା ପରିବର୍ତ୍ତନ ହେଇଗଲା। ରୂପଟି ପରିବର୍ତ୍ତନ ହେଇକି ବଡ଼ ସୁନ୍ଦର ରୂପରେ ତାଙ୍କ ଆଗରେ ଠିଆ ହେଲେ। ସେତେବେଳେ ବ୍ରାହ୍ମଣ ପଚାରିଲେ, ମା, ତୁମେ ପୂର୍ବରୁ ତ ଏତେ ଭୟଙ୍କର ଥିଲ, ଏତେ କୁଚିତ କଳାକାର ରୂପ ଥିଲା, ଏଭଳି ଏ ସୁନ୍ଦର ରୂପ ଧାରଣ ହେବାର କାରଣ କ'ଣ? ଆଉ ତୁମେ ପୂର୍ବରୁ ଏ ରୂପ ପାଇଥିଲ କେମିତି? ସେତେବେଳେ ସେ ମାଟି କହୁଛି, ଯାହା ବୋଲଇ ମୋର ନାହା ସେ ମୁଁ ସୁଖ ନ ମଣଇ ତାହା, ସଂଯୋଗେ ନ ଦିଅଇ ଅନ୍ନ କହଇ ନିଷ୍ଠୁର ବଚନ। କହିଲେ, ହେ ମହାରାଜ, ମୁଁ ପୂର୍ବ ଜନ୍ମ ଜଣେ ନାରୀ ଥିଲି, ଜଣେ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲି, କିନ୍ତୁ ଏତିକିର କାରଣ ଆମେ ବହୁତ ଦୁଃଖ ଥିଲୁ। କିନ୍ତୁ ମୋ ସ୍ୱାମୀ ସଦାବେଳେ କିଛି ଭିକ୍ଷାବର୍ତ୍ତ କରି ଆଣେ, କିନ୍ତୁ ମୁଁ ଜଣେ କଳହା ନାରୀ ଥିଲି। ମୁଁ ସଦାବେଳେ ସ୍ୱାମୀଙ୍କ ସାଙ୍ଗରେ କଳହ କରେ, ସଦାବେଳେ ସ୍ୱାମୀଙ୍କ ସାଙ୍ଗରେ କଳହ କରେ, ତା ସାଙ୍ଗରେ ସଦାବେଳେ ମୋର ତିକ୍ତତା ଆସେ। ଆଉ ଗୃହେ ଯେ ଭଲ ଦ୍ରବ୍ୟ ଥାଇ ମୁଁ ତାହା ଭୁଞ୍ଜଇ ଲୁଚାଇ, ମୋ ତହୁଁ ବୁରଇ ଯାହା ବଳିଲେ ନିବେଶଇ ତାହା, ସ୍ୱାମୀ ଯାହାକି ମନ କରେ ମୁଁ ତାହା ନ ରଖଇ ଘରେ। ତା ଦେଖି ସହି ନ ପାରିଲି ମହୁରା ପାନ କରି ମଲି, ଅନ୍ୟ କନ୍ୟାଏ ଦେଖି ଶୋଭା ତାକୁ ହୋଇଲା ବିପ୍ର ବିବାହ। ବୋଲାନ୍ଦେ କବାର ହରିବୋଲ। କହିଲା, ହେ ମହାରାଜ, ପୂର୍ବ ଜନ୍ମର କଥା ପ୍ରସଙ୍ଗରେ ମୋର ମନେ ଅଛି, ମୋ ସ୍ୱାମୀଙ୍କ ସାଙ୍ଗରେ କଳହ କଲି, ସଦାବେଳେ ଭଲ ଜିନିଷ ଲୁଚେଇକି ଖାଇଲି, ତାଙ୍କୁ ସଦାବେଳେ ଖରାପ ଜିନିଷ ଦେଲି। ସଦାବେଳେ ତାଙ୍କ ସାଙ୍ଗେ କଳହ କରିବା ଦ୍ୱାରା ମୋର ସ୍ୱାମୀ ଆଉ ଗୋଟିଏକୁ ଧର୍ମପତ୍ନୀ ରୂପେ ଗ୍ରହଣ କଲେ, ମୋତେ ଆଉ ସେ ଭଲରେ ପଚାରିଲେନି ବା ଭଲ ସମ୍ପର୍କ ରଖିଲେନି, ତେଣୁ ମୁଁ ବିଷ ପାନ କରିକି ମୃତ୍ୟୁ ହେଲି। ଏଇଥିପାଇଁ ପରବର୍ତ୍ତୀ ଜନ୍ମରେ ମୁଁ ପିଶାଚୀ ରୂପ ଧାରଣ କରିଥିଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି ଯମ କିଙ୍କର ନେଲେ ଧରି, ଚର୍ମ ରଜୁରେ ବାନ୍ଧି ବିଡ଼ି ମୁଣ୍ଡେ ପ୍ରହାରୀ ବେତ ବାଡ଼ି, ମୋତେ ଅନାଇ ଦଣ୍ଡଧାରୀ ହେ କାଳ କୃତାନ୍ତ ରୂପ ଧରି ହେ, ପୁଛିଲେ ଚିତ୍ରଗୁପ୍ତକୁ ବୋଇଲେ କି ଦଣ୍ଡ ଏହାକୁ। ଆଉ ରାଜା ବଚନେ ମନ୍ତ୍ରୀ ବେଣୀ କର୍ମ ଲିଖନ ପାଞ୍ଜି ଘେନି, ଆଉ ବ୍ରାହ୍ମଣ କୂଳେ ଦେହ ବହି ଆଚାରହୀନ ସୀମା ସ୍ୱାମୀ ଦ୍ରୋହୀ, ସେ ପାପ ଫଳେ ଜନ୍ମ ସାତ ମାଜାରୀ ରୂପେ ହେବ ଜାତ, ଉଚିଷ୍ଟ ଭକ୍ଷି ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ଆଉ ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜେ ଲୁଚି, ଏ ପାପି ଜାତ କରିବାଳ ଭକ୍ଷିବ ଗର୍ଭ ଫୁଲ ଫଳ। ଆଉ କଳ୍ପନା ମହାପାପ ଘେନି ତବ ଅନ୍ତରେ ଜନ୍ମ ତିନି, ଡାକିନୀ ରୂପେ ଜାତ ହେବ ସକଳ ଜନେ ବୈରୀ ଭାବ। ପୂର୍ବ ଚଞ୍ଚଳ ମତି ଘେନି କୁଠାର ରୂପେ ଉର୍ଦ୍ଧ୍ୱ ନିଶାରେ ସମସାନେ ହେରି ନାନା ଦୁର୍ଗନ୍ଧ ଭୋଗ କରି, ସ୍ୱାମୀକି ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ, ବସେ ପିଶାଚୀ ରୂପ ହୋଇ କର୍ମେ କଳହା ନାମ ବହି, ଭ୍ରମୁ ଯେ ଥିବ ଅନୁବ୍ରତେ ସୁଖେ ନଭଦି କଦାଚିତେ। ଆଉ ନିଜ ସ୍ୱାମୀର ନିନ୍ଦା କପାପେ ବିଭିନ୍ନ ଭୟଙ୍କର ରୂପେ, ନାନା କଳେଶ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ। ଆଉ ଯେ ବଣ ତୁଣ୍ଡେ ନିତ୍ୟ କଳି, ଆଉ ସ୍ୱାମୀ କି ଦେଉଥିଲା ଗାଳି, ସେ ତୁଣ୍ଡେ ଜଳୁଥିବ ଜୁଇ, କିଛି ହିଁ ନ ପାରିବ ଖାଇ। ଆଉ ମାର୍ଜାରା ବୋଲି ଜନ୍ମ ସାତ ଡାକିନୀ ରୂପେ ପୁଣି ଜାତ, ତିନି ଜନ୍ମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ, ଆଜକୁ 15 ବରଷ ଏବନେ କରିଅଛି ବାସ। ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ, ଅନଳ ତୁଣ୍ଡେ ଜଳୁଥାଇ ଶୀତ ପବନ ଆଦି ହୋଇ, ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗେ ଯାହା। ଆ ପରି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ବିଚାରୀ, ଆଉ ସେ ତମ ଦରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ, ଏମନ୍ତ ଦ୍ରବ୍ୟ ଦେବ ମିଳେ ପ୍ରେତ ଭୁଞ୍ଜଇ ନେଇ ବଳେ। ଏକସ୍ତେ ଥିଲି ଘୋର ବନେ ଆଜ ମୁଁ ତବ ଦର୍ଶନେ, ଦୁଃସହ ଘୋର ଦୁଃଖ ରାଶି ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର ଗତ ଅପରାଧ କଲା ତୋର। ବୋଲାନ୍ଦେ କବାର ହରିବୋଲ। ସେଇ ବ୍ରାହ୍ମଣ ମହାରାଜଙ୍କୁ ପ୍ରେତ କହୁଛି ପୂର୍ବଜନ୍ମର କଥା। ପରବର୍ତ୍ତୀ ଜନ୍ମରେ ମୁଁ ସାଧୁସଙ୍ଗ ହେଲି, ଭଗବାନଙ୍କର ନାମ ମନ୍ତ୍ର ଜଳ ମୋ ଦେହରେ ସିଞ୍ଚନ କଲି। ଅନେକ ଦିନ ହେଲି ପିଶାଚ ରୂପରେ ବନରେ ବୁଲୁଥିଲି। ମୋ ଜିହ୍ୱାରେ ମା ମୁଖରେ ଗୋଟେ ଅଗ୍ନି ଥାଏ। ମୋ ଖାଦ୍ୟକୁ ପାଖକୁ ଗଲେ ସେଗୁଡ଼ା ସବୁ ନଷ୍ଟ ହେଇଯାଏ। ମୋତେ ପ୍ରବଳ କ୍ଷୁଧା ହେଉଥାଏ, ଶୋଷ ହେଉଥାଏ, କିନ୍ତୁ ମୁଁ ପାଣି ପାଖକୁ ଗଲେ ପାଣି ଶୁଖିଯାଏ, ଖାଦ୍ୟ ପାଖକୁ ଗଲେ ଖାଦ୍ୟ ଜଳିଯାଏ। କାରଣ ମୁଁ କଳହ କରୁଥିଲି, ସ୍ୱାମୀକି କଳହ କରୁଥିଲି ଏବଂ ମୁଁ ଦିଅଁ ଦେବତା ବ୍ରାହ୍ମଣ ବୈଷ୍ଣବକୁ ନିନ୍ଦା କରୁଥିଲି, ତାହା ପାଇଁ ମୁଁ ପାପ ଭୋଗୁଥିଲି। ଆଜି ମୁଁ ଆପଣମାନଙ୍କର ସାନ୍ନିଧ୍ୟ ବା ଆପଣଙ୍କର ସାନ୍ନିଧ୍ୟ ପାଇ ଏ ରୂପ ମୁଁ ଦର୍ଶନ କରୁଥିବାରୁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏକସ୍ତେ ଥିଲି ଘୋର ବନେ, ଆଜ ମୁଁ ତବ ଦର୍ଶନେ। ଦୁଃସହ ଘୋର ଦୁଃଖ ରାଶି ତବ ପ୍ରସାଦ ସର୍ବନାଶୀ। ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ ଗୋବିନ୍ଦ ସୁମରଇ ମନେ। ରାଜନ ଶୁଣ ସାବଧାନେ, ଅମେଧ ମହାଦେବ ଦାସ। ଏକଥା ଶୁଣି ମହାତୋଷ ଗୋବିନ୍ଦ ନାମ ଚିନ୍ତି ହୃଦେ ଶରଣ ଗଲା ପଦ୍ମ ପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମ ପୁରାଣ ଅର୍ଥ ଗୀତେ ଆଉ ଜଗତେ କଲି ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହା ଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶୋऽଧ୍ୟାୟ ସମ୍ପୂର୍ଣ୍ଣ। ନାରାୟଣ ଗୋବିନ୍ଦେ କୃଷ୍ଣ ନାରାୟଣ ଗୋବିନ୍ଦେ ହରି ନାରାୟଣ ଗୋବିନ୍ଦେ ରାମ ନାରାୟଣ ଗୋବିନ୍ଦେ। ବୋଲାନ୍ଦେ କବାର ହରି।
ଜୟ ଜଗନ୍ନାଥ। ଶ୍ରୀମଦ ଭାଗବତ କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗ ସପ୍ତଦଶ ଅଧ୍ୟାୟର ପ୍ରସଙ୍ଗ ହେଉଛି କଳହାର ମୋକ୍ଷ। ପୂର୍ବଜନ୍ମରେ କଳହା ଅନେକ ପାପ କାର୍ଯ୍ୟ କରିଥିବାରୁ ପରବର୍ତ୍ତୀ ଜନ୍ମରେ ସେ ଅନେକ ରୂପ ଧାରଣ କରିଛି। ଏମିତି ଗୋଟେ ସମୟ ଆସିଛି, ଧର୍ମଦତ୍ତ ବ୍ରାହ୍ମଣକୁ ସେ ସାକ୍ଷାତ କରି ତାଙ୍କ ହସ୍ତରୁ କୁଶ ଏବଂ ଜଳ ରାମତାରକା ମନ୍ତ୍ର ପ୍ରକ୍ଷଣ ହେବା ଦ୍ୱାରା ତାଙ୍କୁ ଗୋଟେ ସୁନ୍ଦର ରୂପ ପ୍ରାପ୍ତି ହେଇଛି। ଆଜି ଏ ସପ୍ତଦଶ ଅଧ୍ୟାୟରେ କଳାହାର ପୂର୍ବଜନ୍ମ ପ୍ରସଙ୍ଗ। ସେ ବଡ଼ ପାପଗ୍ରସ୍ତ ଶରୀର ଜନ୍ମଗ୍ରହଣ କରି ଅନେକ ପାପଗ୍ରସ୍ତ କରିଥିଲେ। ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ବୈଷ୍ଣବ ବ୍ରାହ୍ମଣ ଧର୍ମଦତ୍ତ ବ୍ରାହ୍ମଣଙ୍କ ପାଖରୁ ସିଏ ରାମତାରକା ମନ୍ତ୍ର ଏବଂ ତୁଳସୀ ଜଳ ସହ ତାଙ୍କ ଶରୀରରେ ପ୍ରକ୍ଷଣ ହେବା ଦ୍ୱାରା ଗୋଟେ ସୁନ୍ଦର ରୂପ ପ୍ରାପ୍ତି ହେଇଥିଲେ। ସେଇ ରୂପଟିକୁ ଭଗବାନଙ୍କର ବୈକୁଣ୍ଠ ପ୍ରାପ୍ତି ପାଇଁ ଯେମିତି ସ୍ୱର୍ଗରୁ ଆସିଥିଲା ରଥ, ରଥରେ ବସିବାକୁ ଯାଉଛନ୍ତି, ଠିକ୍ ସେହି ସମୟରେ ଧର୍ମଦତ୍ତ ପଚାରିଛନ୍ତି, ଆଉ ଏ ପୂର୍ବର ପିଶାଚ ରୂପ, ପରବର୍ତ୍ତୀ ଏ ସୁନ୍ଦର ରୂପ, ଏହାର କାରଣ କ'ଣ? ସେଇଥିପାଇଁ ଦୁଇ ଜଣ ଆସିଥିଲେ ଚାଳକ। ସେ ଚାଳକ ତାଙ୍କର କହୁଛନ୍ତି, ପୂର୍ବଜନ୍ମରେ କରିଥିବା କୁକାର୍ଯ୍ୟରେ ପାପଗ୍ରସ୍ତ ଶରୀର ପ୍ରାପ୍ତି ହେଇଥିଲେ, ପରବର୍ତ୍ତୀ ସମୟରେ ଭଗବତ ଭଗବାନଙ୍କର ଜଳ ପ୍ରାପ୍ତି ହେଇଥିବାରୁ ଏ ସୁନ୍ଦର ରୂପ ପ୍ରାପ୍ତି ହେଇଛି। ସେଇଥିପାଇଁ ଆଜିର ପ୍ରସଙ୍ଗ ଅଛି ସପ୍ତଦଶ ଅଧ୍ୟାୟର କଳହା ନାରୀର ମୁଖ୍ୟ ପ୍ରସଙ୍ଗ। ସପ୍ତଦଶ ଅଧ୍ୟାୟ ନାରଦୋବାଚ। ଅଧ୍ୟାୟର ପ୍ରସଙ୍ଗ ହେଉଛି କଳହାର ମୁଖ୍ୟ। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ, କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏତୁର ପୁଣ୍ୟ କର୍ମ ଘେନି, ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନଗଲୁ ପୁଣ୍ୟ ପଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ, ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବ କହ। କଳହୋବାଚ, କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲା ତୁମ୍ଭ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ପ୍ରପତ ହେଲା ମୋର ଅଙ୍ଗେ।
ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ। ତୁମେ ମୋ ପିତା, ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ? ଏ କଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି। ନାରଦ ବାଚ। ଏମନ୍ତ କଳହା ବଚନେ ବିପ୍ର ବିଚାରୁ ଅଛି ମନେ। ଏ ଯେ ଯୁବତୀ ଅରକ୍ଷିତ, ଆମ୍ଭର ଖଣ୍ଡିଲା ଦ୍ୱରିତ। ଏବେ କାହିଁକି ଯିବ ଏହି, ବନ୍ଧୁ ସୋଦର କେହି ନାହିଁ। ଆମ୍ଭେ ନ ଦେଲେ ପୁଣ୍ୟଗତି, ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର। ଏଣୁ ଏହାକୁ ନିସ୍ତରିବି, ମୋର ଧର୍ମକୁ ଅଧେ ଦେବି। ସେ ଧର୍ମ ଫଳେ ସୁନ୍ଦରୀ, ଘୋର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର। ଆପଣା କଲା କର୍ମ କୃତ୍ୟ, କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ, କଳହା ଗଲା ମୋକ୍ଷ ପାଇ। ଏହି ସମୟେ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ। ସେ ରଥ ବିଷ୍ଣୁ ଗଣେ ବସି, ତାଳ ମୃଦଙ୍ଗ ନାଥ ଘୋଷି। ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଚଦି ଚାମର କରେ ଧରି। ବିବିଧ ଉପହାର ଘେନି ବିମାନେ ଭାରି କାମିନୀ। ଅତିଶୀଳ ସୁଶୀଳ ମେଳେ, ଅଶ୍ୱବିହୀନ ଯାନ ଚଳେ। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁଗଣକୁ ଚାହିଁ ପୁଣି ଶିରେ ନିବେଶି ବେନି ପାଣି। ବୋଇଲା କ୍ଷଣ ମାତ୍ର ରୁହ, କାହୁଁ ଅଇଲ ତୁମ୍ଭେ କୁହ। କି ତୁମ୍ଭେ ହେବ ଯକ୍ଷ ଋଷି, କିଅବା ବୈକୁଣ୍ଠବାସୀ? କଳହା ମୁକତି କରଣେ ଅଇଲ ଆଜ୍ଞା ପ୍ରମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୁଖ୍ୟ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାରୁ ନିସ୍ତରିଲା ନାରୀ, ମୁଁ ଯେତେ ବ୍ରତ ଅଛି କରି। ମୋତେ ହୋଇବ କେଉଁ ଗତି, ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ଅତିଶୀଳ ବାଚ, ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ। ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅଛୁ ଅର୍ଜି ଅଛୁ ଧର୍ମ, ଜନ୍ମ ହିଁ ଦହି ପାପ କର୍ମ। ସର୍ବସୁକୃତ କର୍ମ ତୋର, ବିଷ୍ଣୁ ସେବାରେ ତତ୍ପର। ବେଦାଧ୍ୟୟନେ କର୍ମକାଣ୍ଡେ ବଣା ନୋହିଛି ଧର୍ମଦଣ୍ଡେ। ଯେଧୁମ ଶୁଦ୍ଧ ଧର୍ମରାଶି, କାର୍ତ୍ତିକ କୃତ୍ୟ ଏକାଦଶୀ। ତୁଳସୀ ସେବା ଶୁଦ୍ଧ ଚିତେ, ଗୋବିନ୍ଦ ନାମ ଅନୁବ୍ରତେ। ସୁମରୁ ଥାଅ ଶୁଦ୍ଧ ମନେ, ଏ କଥା ଜାଣୁ ଆମ୍ଭେମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ, ବୈଷ୍ଣବ ଗୁଣେ ସାରସତ୍ୱ। ତାର ଭାରିଯା ତିନି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି ଘଟି। ଗୃହସ୍ଥ ଆଜ୍ଞା ପରମାଣେ, ଆମ୍ଭ ସେବାରେ ଅନୁକ୍ଷଣେ। ଚାରିହେଁ କରୁଥାନ୍ତି ସେବା, କି ପାଟାନ୍ତର ତାକୁ ଦେବା। ଆମ୍ଭକୁ ସ୍ନେହ କରେ ଯେତେ, ସେ ଗୁଣ ଶୁଣିବା କେମନ୍ତେ। ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି। ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରେ ସରଯୂ ନାମେ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ, ନୃପତି ପଣେ ସାମରଥ। ହୋଇବ ଜମ୍ବୁଦ୍ୱୀପେ ରାଜା, ଯୁଗତେ ତା ତିନି ଭାରିଜା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରି ଏବେ ଚତୁର୍ଦ୍ଧା ରୂପ ଧରି। ବୋଲାଣ୍ଡେ କବାର ହରି ବୋଲ। ଶ୍ରୀମଦ୍ ଭଗବତ କଥା କଳହାର ମୁଖ୍ୟ ପ୍ରସଙ୍ଗରେ କଳହାକୁ ଯେତେବେଳେ ଧର୍ମଦତ୍ତ ବ୍ରାହ୍ମଣ ତାଙ୍କର କାର୍ତ୍ତିକ ବ୍ରତ ଏକାଦଶୀ ବ୍ରତ ଫଳ ଦାନ କରିଛନ୍ତି, ତାଙ୍କ ପାଖରୁ ସମସ୍ତ ପାପ ଯେତେବେଳେ ନିବୃତ୍ତ ହୋଇଯାଇଛି, ତାଙ୍କୁ ଗୋଟିଏ ସୁନ୍ଦର ରୂପ ଭଗବତ ରୂପ ପ୍ରାପ୍ତି ହୋଇଛି। ସେ ରୂପ ପାଖରେ ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ଯୋଡ଼ିଏ ଗୋଟିଏ ରଥ ଆସିଛି। ସେ ରଥରେ ବସିଥିବା ଦୁଇ ଜଣ ଚାଳକ, ଜଣଙ୍କ ନାଁ ହେଉଛି ଅତିଶୀଳ ଏବଂ ସୁଶୀଳ, ସେମାନେ ଆସି ପହଞ୍ଚିଛନ୍ତି। ତଥା ଆମର କଳହା ମାଆଙ୍କୁ ଯେତେବେଳେ ସ୍ୱର୍ଗପ୍ରଭୁକୁ ନେବାକୁ ଯାଉଛନ୍ତି, ସେତେବେଳେ ଧର୍ମଦାତା ପଚାରିଲେ, କହିଲେ ଆପଣମାନେ କିଏ? ନା, ଆମେ ହେଉଛୁ ସବୁ ବୈକୁଣ୍ଠପୁରବାସୀ। ଯେହେତୁ ଏ ମୋକ୍ଷ ପ୍ରାପ୍ତି ହେଇଛି, ତେଣୁ ଆମେ ତ ବୈକୁଣ୍ଠ ନେବାକୁ ଆସିଛୁ। ସେତିକି ବେଳେ ପଚାରିଲେ ଧର୍ମଦତ୍ତ, ମୁଁ ଅନେକ ଏକାଦଶୀ ବ୍ରତ କାର୍ତ୍ତିକ ମହାତ୍ମ୍ୟ କରିଛି, ତେଣୁ ମୋର ଅବସ୍ଥା ବା ଶେଷ ଅନ୍ତିମ ସମୟରେ କ'ଣ ହେବ? ତେଣୁ ସେମାନେ ଦୁଇ ଜଣ ଯାକ ବୈକୁଣ୍ଠପୁରର କଥା ପ୍ରସଙ୍ଗ ଭଗବାନଙ୍କର କଥା କହୁଥିଲେ। କହିଲେ, ଆମେ ଭଗବାନଙ୍କ ମୁଖରୁ ଶୁଣିଛୁ, ମର୍ତ୍ତ୍ୟରେ ଜଣେ ଅଛନ୍ତି ବ୍ରାହ୍ମଣ ଧର୍ମଦତ୍ତ, ସେ ଅନେକ ପୁଣ୍ୟ କାର୍ଯ୍ୟର ଅଧିକାରୀ ଅଛନ୍ତି। ପରବର୍ତ୍ତୀ ଯୁଗରେ ବା ତ୍ରେତୀୟା ଯୁଗରେ ସେ ଦଶରଥ ରୂପରେ ଜନ୍ମଗ୍ରହଣ କରିବେ। ତାଙ୍କର ତିନି ଗୋଟି ରାଣୀ ଅଛନ୍ତି, ସେ ତିନି କୌଶଲ୍ୟା କୈକେୟୀ ନାମରେ ବିଦିତ ହେବେ। ତାଙ୍କରି ଗର୍ଭରୁ ସ୍ୱୟଂ ଭଗବାନ ନିଜେ ମୁଁ ଅବତୀର୍ଣ୍ଣ ହେବି, ତାହା ହିଁ ଆମେ ତାଙ୍କ ମୁଖରୁ ଶୁଣିଥିଲୁ। ତୁମେ ଧର୍ମଦୂତ ମନ ଦୁଃଖ କର ନାହିଁ, ତୁମେ ଯେତେ ସେବା ବ୍ରତ କରିଛ ତାହାର ଫଳ ହିଁ ପ୍ରାପ୍ତି ହେବ। ଏହା ହିଁ ସ୍ୱର୍ଗର ଦୂତମାନେ ଧର୍ମଦୂତକୁ କହି କଳହାକୁ ମୁଖ୍ୟ କରି ବୈକୁଣ୍ଠକୁ ପ୍ରାପ୍ତି କରାଇଲେ। ଶ୍ରୀରାମ ନାମ ଅବତରୀ ଏବେ ଚତୁର୍ଦ୍ଧା ରୂପ ଧରି ରଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ। ଏକଥା ଶୁଣିଅଛୁ ଆମ୍ଭେ ବିପ୍ର କି ପଚାର ତୁମ୍ଭେ, ନିଶ୍ଚୟ ବୈକୁଣ୍ଠ ଯିବ ଅଳପ ଦିନେ ଏଠି ଥିବ। ଶୁଣି ବ୍ରାହ୍ମଣ କୃତ୍ୟକୃତ୍ୟ ବିଷ୍ଣୁ ଭାବରେ ଦେଇଚିତ, ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ପ୍ରମାଦେ। କହଇ ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଓ ଧର୍ମଦୂତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଜଗନ୍ନାଥ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ବୃନ୍ଦାବନ ବିହାରୀ ଲାଲ କି ଜୟ, ରାଧାରାଣୀ ସରକାର କି ଜୟ, ଜଗତ କଲ୍ୟାଣ ହୋ ବୋଲାନ୍ଦେ କୁମାର ହରି ବୋଲ।